ମୋର ବେଷ୍ଟ ଫ୍ରେଣ୍ଡ। ସେଦିନ ମୁଁ ଗଲାବେଳକୁ ପପୁ ତା ବାଇକ୍ ଉପରେ ବସିଛି, ଖଣ୍ଡେ ପୁରା ପେଟିସ୍ ଧରିକି ଖାଉଛି, ଚିକେନ ପେଟିସ୍। ମୋତେ ପୁରା ଝକାସ ଲାଗିଲା। ମୁଁ ତାଠୁ ଜବରଦସ୍ତି ଭିଡ଼ି ଆଣିଲି। ଭିଡ଼ି ଆଣିଲା ବେଳକୁ କହିଲା, ଦେଖ, ଜମା ତୁ ଖାଆନା ସେଇଟା, ତତେ ମୋ ରାଣ ପକେଇ କହୁଛି, ତତେ ତୋ ବାପା ବୋଉ ରାଣ ପକେଇ କହୁଛି। ମୁଁ କହିଲି, ଆବେ ଯା, ଚିକେନ ପେଟିସ୍ ମୋର ସବୁଠୁ ଫେଭରେଟ୍। ତା ସହିତ ଯଦି ପୁଣି ହାଫ୍ ଚାଟ୍ ହେଇଗଲା, ଓହୋ, ଦିନ ଗୋଟାକ ମୋର ପୁରା ବିନ୍ଦାସ। ପପୁକୁ ମୁଁ କହିଲି, ଆରେ ଏମିତି ମନ ଦୁଃଖ କାହିଁ କରୁଛୁ? ପପୁ କହିଲେ, ଦେଖ, ତୁ ତ ଜାଣିଛୁ ମୁଁ ଆଲବମ୍ ଫାଲବମ୍ କରେ। ବର୍ତ୍ତମାନ ଆଲବମ୍ କରିକିରି ମୁଁ କିଛି ଲକ୍ଷ ଟଙ୍କା ବୁଡ଼େଇ ଦେଇଛି। ବୁଡ଼େଇଲା ପରେ ବର୍ତ୍ତମାନ ଘରକୁ ଗଲା ମାନେ ବାପା ମୋତେ କୁଚିଆ କରୁଛନ୍ତି, ମା ମୋ ସାଙ୍ଗେ କଥା ହେଉନି, ଭଉଣୀ ମୋ ସାଙ୍ଗେ ଗପୁନି, ଭାଇ ମୋତେ ଦେଖିଲା ମାନେ ପାଞ୍ଚ ହାତକୁ ପଳଉଛି। ବର୍ତ୍ତମାନ ମୁଁ ସେଇଟା ଦେଖିଲା ପରେ ମୋର ପୁରା ମନ ଦୁଃଖ। ଆଉ ବର୍ତ୍ତମାନ ମୁଁ ଫାଇନାଲ୍ କରିଛି ଭାଇ, ସୁଇସାଇଡ଼ କରିଦେବି। ମୁଁ କହିଲି, ଏ ନାଇଁ ନାଇଁ, ସେମିତି କାହିଁ କରିବୁ? ନା ହଁ, ଖାଲି କରିଛି ବୋଲି ନୁହେଁ, ସକାଳେ ଯାଇଥିଲି ଟ୍ରେନ୍ ପାଖରେ ବେକ ଦେଖେଇ ଦେବି ବୋଲି, ବୁଝୁ ବୁଝୁ ଟ୍ରେନ୍ 2 ଘଣ୍ଟା ଲେଟ୍। ଓ ବେଳା ଖରାପ ଦେଖିଲୁ। ମୁଁ କହିଲି, ତାପରେ କ'ଣ କଲୁ? ନା ତାପରେ ଘରକୁ ଆସିଲି, ପଙ୍ଖାରେ ଝୁଲିଗଲି। ମୁଁ କହିଲି, ହେ ଆରେ ଇଏ କି କଥା? ନା ଦେଖୁନୁ, ସେଇଟା ବି ବେଳ ଖରାପ, ପଙ୍ଖାଟା ଗଳି ପଡ଼ିଲା, ଆଉ ପଙ୍ଖାରେ କ'ଣ ଝୁଲିଥାନ୍ତି। ମୁଁ କହିଲି, ତାପରେ କ'ଣ କଲୁ? ନା ତାପରେ ଦୌଡ଼ି ଦଉଥିଲି। ମୁଁ କହିଲି, ହଁ। ନା ଦୌଡ଼ି ଦେଲି ଯେ ଯେଉଁ ଟେବୁଲଟାକୁ ବାଡ଼େଇଲି ଖସିବ ବୋଲି, ସେଇଟା ଜମା ଖସିଲାନି। ମୁଁ କହିଲି, ଆରେ ଇଏ ସବୁ କ'ଣ କଥା? ନା ହଁ, ପୁରା ଫ୍ରଷ୍ଟ୍ରେଟେଡ୍ ହେଇକିରି ବାପା ବକୁଛନ୍ତି, ବୋଉ ବକୁଛି, ଭଉଣୀ କଥା ହଉନି, ଭାଇ ଦେଖା ଦଉନି। ମୁଁ ବର୍ତ୍ତମାନ ଫାଇନାଲ କଲି ଯେ ଖାଇବାରେ ବିଷ ମିଶେଇକି ମରିଯିବି। ଦେଖ, ଏତେ ବର୍ଷ ହେଲା, ଏତେ କଷ୍ଟ ମୁଁ କରୁଛି, ସକ୍ସେସ୍ କାହିଁ ମିଳିବ? ମୁଁ ଫେଲୁଅର୍ ଉପରେ ଫେଲୁଅର୍ ହେଇଯାଇଛି। ଶେଷକୁ ବର୍ତ୍ତମାନ ଫାଇନାଲ କରିଥିଲି ଯେ ଚିକେନ ପେଟିସ୍ଟେ ଖାଇବି, ମୋର ଭାରି ପ୍ରିୟ, ଆଉ ତା ଭିତରେ ବିଷ ମିଶେଇ ଦେଇଥିଲି। ସେଇଟା ବି ପାଟିକି ନଉଥିଲି, ତୁ ଭିଡ଼ିକି ଖାଇଦେଲୁ। ମୋ ଭାଗ୍ୟରେ ଆଜି ମରିବା ନାହିଁ ରେ ମୋ ଭାଇ। ସେତିକି ଶୁଣିଲା ପରେ ମୁଁ ବର୍ତ୍ତମାନ ଆଉ ସେଇ ଜାଗାରେ ନଥିଲି, ଆଉ ପପୁ ମୋ ପଛ ଆଡ଼େ ବୁଲୁଥିଲା। ବୁଝୁ ବୁଝୁ ପପୁ ମୋତେ ମିଛ କହୁଥିଲା, ବଞ୍ଚିଗଲି। ଦେଖୁଥାନ୍ତୁ ଗୁଦୁଲୁ ଗାଦୁଲୁ। ମୋ ସାଙ୍ଗ ଆସିଲା, କହିଲା, ଭାଇରେ ମରିଗଲିଣି ବର୍ତ୍ତମାନ ମୁଁ, ମୋ ଘରେ ସ୍ତ୍ରୀ ନାହିଁ, ତା ବାପ ଘରକୁ ଯାଇଛି, କାଲିଠୁ 20 ଖଣ୍ଡେ ମୂଷା ଆସିକି ଆମ ଘରେ ଉପଦ୍ରବ କରୁଛନ୍ତି। ମୁଁ କହିଲି, ଆରେ ମୂଷା ଲାଗି କ'ଣ ତୁ ଟେନସନ୍? ନା ନାଇଁ ରେ ଭାଇ, କାଲି ରାତିରୁ ମୁଁ ଶୋଇନି, ଆଜି ଦିନ ଗୋଟାକ ଆମ ଘର ବାସନ କୁସନ ଲୁଗା ପଟା ଖାଲି ଖିନଭିନ ହେଇଗଲାଣି। ତୁ ବର୍ତ୍ତମାନ କ'ଣ ଗୋଟେ ଆଇଡ଼ିଆ କହ। ମୁଁ ତାକୁ ଗୋଟେ ଜନ୍ତା ଦେଲି। ମୁଁ କହିଲି, ଜନ୍ତାଟା ନେ, ତା ଦେହରେ ଗୋଟେ ରୁଟିଟେ ବାନ୍ଧିକି ରଖିଦେବୁ, ହଁ, ଗୋଟେ ପରେ ଗୋଟେ ମୂଷା ଆସିକି ଗଡ଼ିଯିବେ। ମୋ ସାଙ୍ଗ ମୋ ଆଡ଼େ ଚାହିଁଲା, କହିଲା, ରୁଟି ଆଉ ନାହିଁ, ମୋ ସ୍ତ୍ରୀ ତ ବେଲିକି ଯାଇଥିଲା 6 ଖଣ୍ଡ ରୁଟି, ମୁଁ 2 ଦିନ ହେଲା ଖାଇ ଦେଇଛି, ଆଉ ରୁଟି ଆମ ଘରେ ନାହିଁ। ମୁଁ କହିଲି, ଓକେ, ଗୋଟେ ବରା ତାକୁ ଗୁନ୍ଥିକି ରଖିଦେବୁ ଯା। କହିଲା, ବରା କେମିତି ରଖିବି? ମୋ ଘରଠୁ ତ ଦୋକାନ ହେଲାଣି 3 କିଲୋମିଟର, ଆଉ ସେଠିକି ଗଲାବେଳକୁ ବରା ଦୋକାନ ବନ୍ଦ ହେଇଯାଇଥିବ, ରାତି 11ଟା ହେଲେ ହେଇଗଲାଣି। ମୁଁ କହିଲି, ଓକେ, ନୋ ଟେନସନ୍, ତୋ ଘରେ ବରା ନାହିଁ? ନା ନା। ମୁଁ କହିଲି, ରୁଟି ନାହିଁ? ମୁଁ କହିଲି, ନାଇଁ, ଦରକାର ନାହିଁ, ରୁଟି ବରା ଛାଡ଼େ, ଗୁଲୁଗୁଲା? ନା, ଗୁଲୁଗୁଲା ବରା ଦୋକାନରେ ଥିଲେ ସିନା ଗୁଲୁଗୁଲା, ଗୁଲୁଗୁଲା କ'ଣ ମୁଁ ହାତରେ କରିବି ନା କ'ଣ? ମୁଁ କହିଲି, ଓକେ, ନୋ ଟେନସନ୍, ବ୍ରେଡ଼ ଥିବ ତୋ ଘରେ? ନା, ବ୍ରେଡ଼ ଆଉ ଆମ ଘରେ କାହିଁ, ଏ କାଲି 2ଟା ବ୍ରେଡ଼ ପଡ଼ିଥିଲା, ଚାରେ ବୁଡ଼େଇକି ମୁଁ ଖାଇ ଦେଇଛି। ମୁଁ କହିଲି, ହରେ ବ୍ରେଡ଼ ନାହିଁ? ନା ନା। ମୁଁ କହିଲି, ବରା ନାହିଁ? ନା ନା। ମୁଁ କହିଲି, ରୁଟି ନାହିଁ? ନା ନା। ମୁଁ କହିଲି, ଗୁଲୁଗୁଲା ନାହିଁ? ନା ନା। ମୁଁ କହିଲି, ଭାତ, ତାକୁ ଗୋଟେ ବିଣ୍ଡା କରିକି ଥୋଇଦେବୁ, ତା ଦେହରେ ମୂଷା ଆସିଯିବେ। ସବୁ ପ୍ରକାର ଆଇଡ଼ିଆ ମୋ ପାଖରେ। ମୋ ସାଙ୍ଗ ମୋତେ ଚାହିଁଲା, କହିଲା, ଦେଖେ, ଭାତ ଥିଲେ କ'ଣ ମୁଁ ଏଇଲେ ତୋ ଘରକୁ ଆସିଥାନ୍ତି? ମୁଁ ପା ତୋ ଘରକୁ ଆସିଛି କ'ଣ ଖାଇବି ବୋଲି। ମୁଁ କହିଲି, ବ୍ରେଡ଼ ନାହିଁ, ରୁଟି ନାହିଁ, ଗୁଲୁଗୁଲା ନାହିଁ, ବରା ନାହିଁ, ଭାତ ବି ନାହିଁ। ଆବେ ତୁ ଟେନସନ୍ ନେ ନା, ସେ 20ଟା ଯାକ ମୂଷା ଆଜି ରାତି ସୁଦ୍ଧା ଖତମ ହେଇଯିବେ, ନହେଲେ ସକାଳକୁ ପଳେଇଥିବେ। ଏତେ ଭୋକରେ ମୂଷା ବି ରହିବେନି, ତୁ ଜମା ଟେନସନ୍ ନେ ନା। ସେଦିନଠୁ ସାଙ୍ଗ ମୋର ଟେନସନ୍ ଫ୍ରି, କାରଣ ତା ଘରେ ତ କିଛି ନାହିଁ, ମୂଷା ଖାଇବେ କ'ଣ? ମୋ ସାଙ୍ଗ ବର୍ତ୍ତମାନ ମୂଷା ହେଇକିରି ମୋ ଘରେ ବର୍ତ୍ତମାନ ବସି ପଡ଼ିଛି। ଦେଖନ୍ତୁ ଗୁଦୁଲୁ ଗାଦୁଲୁ। କହୁଛନ୍ତି ଦୁବାଇରେ ଆୱାର୍ଡ଼ ଫଙ୍କସନ୍ ହେଉଥିଲା, ସେତିକିବେଳେ ହ୍ରିତିକ ରୋଶନ ପହଞ୍ଚିଗଲେ, ସାର୍ଟଟାକୁ ଖୋଲିଦେଲେ, କହିଲେ, ଦେଖ, ବର୍ତ୍ତମାନ ଇଣ୍ଡିଆରେ ଯେତେବେଳେ ମୁଁ ସାର୍ଟ ଖୋଲିଦିଏ, ସେତେବେଳେ 10,000 ଟୋକା ମୋ ଆଗରେ ପୁରା ଶୋଇ ପଡ଼ନ୍ତି। ଅକ୍ଷୟ କୁମାର ଆସିଲେ, କହିଲେ, ଦେଖ, ଆମର ସିକ୍ସ ପ୍ୟାକ୍ ଫିକ୍ସ ପ୍ୟାକ୍ କିଛି ନାହିଁ, ଆମେ ହେଲୁ ଜିମ୍ନାଷ୍ଟିକ୍ ବାଲା, ଆମେ ସାର୍ଟ ଖୋଲିଦେବୁ, 15,000 ଟୋକା ବର୍ତ୍ତମାନ ଫେଣ୍ଟ ହେଇଯିବ। ସଲମାନ ଖାଁ ଆସିଲେ, ନାକରେ ହାତ ମାରିଦେଲେ, କହିଲେ, ବର୍ତ୍ତମାନ ଯଦି ମୁଁ ବର୍ତ୍ତମାନ ସାର୍ଟ ଖୋଲିଦେବି, 50,000 ଟୋକା ବର୍ତ୍ତମାନ ରାସ୍ତାରେ ଶୋଇପଡ଼ିବେ। ଇଏ ସମସ୍ତେ ବାଡ଼ିଆ ବାଡ଼ି ହେଉଥିଲେ। ସେତିକି ବେଳକୁ ସନି ଲିଓନି ସେପଟେ ଦେଇଗଲା, କହିଲେ, ମୋ କଥା ଶୁଣିବ ନା ତମେ ସେଇ କଥା ଗୁଡ଼ାକ ବନ୍ଦ କରିଦେବ? ସେତେବେଳଠୁ ସମସ୍ତେ ବର୍ତ୍ତମାନ ଚୁପ୍। ସନି ଲିଓନି ଖୋଜୁଛି ଯେ ସିଏ କ'ଣ କଲେ କେତେ ଲୋକ ଖସିବେ। ଦେଖନ୍ତୁ ଖୁଦୁଲୁ ଗାଦୁଲୁ, ଦେହକୁ ନେବେନି। ଗୋଟେ ଗାଁରେ ଗୋଟେ ଜ୍ୟୋତିଷ ଆସିଥିଲେ। ସେ ଜ୍ୟୋତିଷ କହିଲେ, ଦେଖ, ବର୍ତ୍ତମାନ 100 ବର୍ଷ ପର୍ଯ୍ୟନ୍ତ ତମ ଗାଁରେ ଆଇନା କେହି ଦେଖିବେନି। ସେଦିନଠୁ ସେ ଗାଁରେ କେହି ଆଇନା ଦେଖନ୍ତିନି, ସେ ଗାଁ ଲୋକ ବି କୁଆଡ଼ିକି ଯାଆନ୍ତିନି। ହଠାତ୍ ସେ ଗାଁରୁ ଗୋଟେ ପରିବାର ସହରକୁ ଆସିଲେ। ସହରକୁ ଆସିଲା ପରେ ସେ ଘରେ ଯେଉଁ ଭଡ଼ା ନେଲେ, ସେ ଘରେ ଶହେ ଶହେ ଆଇନା, ସବୁଆଡ଼େ ଦେଖିଲା ବେଳକୁ ବଡ଼ ବଡ଼ ଆଇନା।
ଆଇନାରେ ଯେତେବେଳେ ଆସିକିରି ବର୍ତ୍ତମାନ ସେ ଟୋକାଟା ଦେଖିଦେଲା, ଆଇନାରେ ମୁହଁ ଦେଖି କହିଲା, ହଇରେ ଭାଇ, ଇଏ ବର୍ତ୍ତମାନ ନୂଆ ସହରକୁ ଆସିକି ମୋ ସ୍ତ୍ରୀ ଏଇ ଟୋକା ସହିତ ଖେଳ କରୁଛି, ତାହେଲେ ସେଇଥିଲାଗି ମୋତେ ଦେଖିଲେ ଇଏ ବର୍ତ୍ତମାନ ଚିଡ଼ଚିଡ଼ି ହେଉଛି ନାଇଁ? ଆଚ୍ଛା ଠିକ୍ ଅଛି। କହିଲା ଓକେ, ବର୍ତ୍ତମାନ ମୋ ସ୍ତ୍ରୀ ୟା ସହିତ ବୋଧେ ଖେଳ ଚାଲିଛି, ରାତି ଗୋଟାକ ବର୍ତ୍ତମାନ ମୁଁ ଜଗିବି। ସିଏ ବର୍ତ୍ତମାନ ତାର ଅଫିସ ନ ଯାଇକିରି ବର୍ତ୍ତମାନ ଘର ଭିତରେ ଲୁଚିକି ଦେଖିଲା ଯେ ମୋ ସ୍ତ୍ରୀ କାହା ସହିତ ଆଫେୟାରରେ ଅଛି। ତା ସ୍ତ୍ରୀ ଆସିଲା, ସିଏ ଆଇନାକୁ ଦେଖିଲା, କହିଲା ହେ ଭଗବାନ, ମୋ ହଜବେଣ୍ଡ ବର୍ତ୍ତମାନ ଏଇ ମାଇକିନା ସହିତ ଡାରେନାରେ ହଉଛନ୍ତି, ସେଇଥିଲାଗି ମତେ ସେ ଜମା ଚାହୁଁନାହାନ୍ତି। ଏ ପ୍ରଭୁ, ଆଜି ମୁଁ ୟାଙ୍କୁ ଧରିବା ପକେଇବାଟା ସାରା। ସିଏ ବର୍ତ୍ତମାନ ଖଟ ତଳେ ଲୁଚିକି ରହିଲା। ଲୁଚିକି ରହିଲା ବେଳକୁ ତା ମା କହିଲା, ଆଲୋ ମା, କ'ଣ ଖଟ ତଳେ ତୁ ଲୁଚୁଛୁ? ନା ବୋଉ, ତୁ ଦେଖିନୁ ଲୋ, ସେ ଘରେ ଯାହା ଦେଖିବୁ ଫଟୋ ମରା ହେଇଛି। ମୁଁ ବର ଯାହା ସହିତ ଡାରେନାରେ ହେଉଛି ବୋଲି ମୁଁ ତୋତେ ଡାଉଟ୍ କରୁଥିଲି, ସିଏ ଫଟୋ ବର୍ତ୍ତମାନ ମୁଁ ଦେଖିଦେଇକି ଆସିଲି। ସୁନ୍ଦର ଝିଅଟେ, ହେଲେ ବୋଉଲୋ ମୋ ଭାଗ୍ୟ ପୋଡ଼ା ହେଇଗଲା। ବୁଢ଼ୀ ଗଲା ପୁଣି ଆଇନାକୁ ଦେଖିଲା, ବୁଢ଼ୀ ନିଜକୁ ଦେଖିକିରି ଠୋ ଠୋ ହେଇ ହସିଲା, କହିଲା ଆଲୋ ଝିଅ, ଏଇଟା ବୁଢ଼ୀଟେ, ତୁ ୟା ପାଇଁ ଟେନସନ୍ ନେନା, ଇଏ ବେଶୀ ଦିନ ବଞ୍ଚିବନି, ମୋ ଜୋଇଁ କଣ ୟା ସହିତ ଡାରେନାରେ ହବ, ଇଏ ବୁଢ଼ୀଟା ମନକୁ ମନ ଟପକିଯିବ। ବର୍ତ୍ତମାନ ସମସ୍ତେ ସମସ୍ତଙ୍କୁ ଜଗିଛନ୍ତି, ଆଇନାକୁ ଦେଖିକିରି ସମସ୍ତେ ବର୍ତ୍ତମାନ କନଫ୍ୟୁଜ। ଆପଣଙ୍କର ଆଇନ ଅଛି ନା ନାହିଁ? ଯଦି ନାହିଁ ଏଇଲେ ଲଗେଇ ଦିଅନ୍ତୁ, ନହେଲେ ଘର ଭାଙ୍ଗିଯିବ। ଦେଖନ୍ତୁ ଗୁଦୁଲୁ ଗାଦୁଲୁ ଫାଣ୍ଟାଷ୍ଟିକ୍ ଟ୍ରିମେଣ୍ଡିୟସ୍ କୋଳି ଭଳିଆ ଏପିସୋଡ।